ହ୍ୟାଲୋ ଗାଇଜ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ତ ଆଜି ୟାଙ୍କର ଛୁଟି ଅଛି ଆଉ ଲକି ବି ପଛରେ ବସିଛି, ସିଏ ବି ତାର ଆଜି ଛୁଟି ଅଛି। ତ ସେଥିପାଇଁ ଆମେ ବର୍ତ୍ତମାନ ଟାଇମ୍ ହେଲାଣି 1। ତ କୁଆଡ଼େ ଯାଉଛୁ ସେମିତି କିଛି ମାନେ ପ୍ରୋଗ୍ରାମ୍ ସେମିତି କିଛି ଆମେ କରିକି ଯାଉନୁ। ଆଉ ସକାଳୁ ବି ଏମିତି ଆକ୍ଚୁଆଲି ଆମେ ମାନେ ରୋଷେଇ ଆଜି ହେଇନି। ରୋଷେଇ ହେଇନି ମାନେ କ'ଣ, ଆଜି ଛୁଟି ଥିଲା ବୋଲି ସମସ୍ତେ ଲେଟ୍ରେ ଉଠୁଛେ। ତେଣୁ ଘରେ ସେମିତି ସ୍ନାକ୍ସ ବଗେରା ଯାହା ଖାଇଛେ, କିନ୍ତୁ ଆମେ ଭାତ ଖାଇନେ। ଭାତଟା ଏମିତି ଆମେ ଭାବୁଛେ ହୋଟେଲରେ ଖାଇଦେବା ବୋଲି। ତ ଚାଲନ୍ତୁ, ଆଜି କୁଆଡ଼େ ଯିବା ତ ସେଟାକୁ ଆମେ ବି ଜାଣିନି କୁଆଡ଼େ ଯିବା। ଯୁଆଡ଼େ ଯାଉଛେ ଆପଣମାନଙ୍କୁ ଭିଡ଼ିଓଟା ମୁଁ ସେୟାର କରିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠୁ ବି ତ ଆଜି ଆମେ ଏଇଠି ଆଜି ଭାତ ଆଜି ଏଇଠି ଖାଇଦେବା।
ଏଠି ଜାଗା ଅଛି ଏଠି ରଖିବା ପାଇଁ। ଏଇଟା କିଏ ଖାଇଦେବା ଯେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା ଯେ ଜାଗା କୋଉଠି ଅଛି ଗାଡ଼ି ରଖିବା ପାଇଁ।
ଗାଡ଼ି ପାର୍କିଂ କରିବା ପାଇଁ ଦେଖିବା ଗୋଟେ କୋଉଠି ଫାଙ୍କା ଥିବ ଗାଡ଼ିଟା, ସେଠି ପାର୍କିଂ କରିଦେବା।
ଗାଡ଼ି ପାର୍କିଂ ପାଇଁ କୋଉଠି ଅଛି?
ସେ ଗୋଟେ ଥିଲା ଦେଖ, ଏବେ ଗୋଟେ ଜଣେ ରଖିଦେଲା ବୋଧେ।
ରଖିଦେଲା ଗୋଟେ କିଏ ତ, ରଖିଦେଲା ଗୋଟେ କିଏ।
ତ ଚାଲନ୍ତୁ ଯିବେ ଯୋଉଠି ହେଲେ ଗାଡ଼ିଟା ଆଜି ପାର୍କିଂ କରିଦେବା। ଭାତ ଆଜି
ତାହେଲେ କୋଉଠି ଖାଇବା ତାହେଲେ? ଏଠି ତ ଜାଗା ନାହିଁ।
ସାଧା ତ ଖାଇବା, ଯାହାହେଲେ ଦିଟା ଖାଇଦେବା ଆଉ।
ତାହେଲେ ନନ୍ଦନା ପଳେଇବା।
ହୁଁ।
ନନ୍ଦନା ପଳେଇବା ନା କ'ଣ କରିବା?
ଏଠି ରଖିକି ଏଠି ଆସି ହବନି କି? ଯଦି ନନ୍ଦନରେ ବି ରଖୁଛେ, ଏଠୁ ବି ଆସି ହବନି?
ଏଠି ରଖିଦେବ ନା ସେ?
ହଁ।
ହେଁ।
ଇଏ ଦେଖନ୍ତୁ, ଇଏ ହେଉଛି ନନ୍ଦନା ପ୍ୟାଲେସ୍। ନନ୍ଦନା ପ୍ୟାଲେସ୍ ଏଠି ସାଇଡ୍ରେ ହେଉଛି ଏଠୁ ବି। ଦୁଇ ଯାକ ପାଖରେ ପାଖରେ ଅଛି। ଯଦି ଆପଣ ବ୍ରେକଫାଷ୍ଟ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠୁ ବି ଆକ୍ଚୁଆଲି ଭଲ ଦିଏ। ଆଉ ଯଦି ମିଲ୍ ଖାଇବା ପାଇଁ ଆପଣ ଚାହୁଁଛନ୍ତି, ଆକ୍ଚୁଆଲି ଭେଜ୍ ୟା ନନ୍ ଭେଜ୍, ନନ୍ଦନା ପ୍ୟାଲେସ୍ରେ ବହୁତ ଭଲ ମିଳେ। ତ ଆମେ ତ ଆକ୍ଚୁଆଲି ଆଜି ଭେଜ୍ ଖାଇବା। ଦମ ବିରିୟାନୀ ଅର୍ଡ଼ର ହେଇଛି, ଭେଜ୍ ଦମ ବିରିୟାନୀ, ଆଉ ତା ସହିତ ଗୋବି ମଞ୍ଚୁରୀ ଗୋଟେ, ଆଉ ସାଲାଡ଼ଟା ତ ଏମିତି ରହିବ, ପିଆଜ ଲେମ୍ବୁ ଟିକେ। ଆଉ ତ ତେଣୁ ଭୋକ ଆକ୍ଚୁଆଲି ଲାଗିଲାଣି।
ଭୋକ ଲାଗିଛି, ଖାଇବା। ଆଉ ଏଇଠି ସାଲାଡ଼ଟା ଦେଇଛନ୍ତି, ଏଇ ସାଲାଡ଼ଟା।
ତ ଚାଲନ୍ତୁ, ପାମ୍ପଡ଼ ଆଗ ଫାଷ୍ଟ ହେଉଛୁ, ପାମ୍ପଡ଼ ପାଖରୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଟେଷ୍ଟ ବଢ଼ିଆ ଲାଗୁଛି। ଆମେ ମଗେଇଥିଲୁ ହାଇଦ୍ରାବାଦୀ ସ୍ପେଶାଲ ବିରିୟାନୀ, ଯାହାକି ଦେଖିପାରୁଥିବେ ଖାଉଛୁ ଏବେ। ଏକ ନମ୍ବର ବାସୁମତୀ ରାଇସ୍ଟା ଅଛି। ଆଉ ତରକାରୀଟା ଦେଖିପାରୁଥିବେ, ଏଇ ଯେଉଁ ତରକାରୀଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ଅଛି ଦେଖନ୍ତୁ ସାଲାଡ଼ଟା ଦହି ସହିତ, ଆଉ ଇଏ ଗୋବି ମଞ୍ଚୁରୀ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଏକ ନମ୍ବର। ସାଙ୍ଗମାନେ, ବହୁତ ଖୁସି ଖବର, ମାନେ ଖୁସି କଥା ଯେଉଁଟାକି ଦେଖନ୍ତୁ, ମାନେ ଭଉଣୀ ଏଠି ଅଛନ୍ତି। ନାଁଟା କ'ଣ?
ଓଡ଼ିଶା ଯାଜପୁରରୁ
ଐଶ୍ୱର୍ଯ୍ୟା ବୋଲି ଜଣେ ଭଉଣୀ ଆମର ଯାଜପୁର ଓଡ଼ିଶାରୁ ଅଛନ୍ତି ଏଠି।
ଓଡ଼ିଶା ଯାଜପୁରରୁ।
ଆମେ ଆଗରୁ ଜାଣିନଥିଲୁ, ଆଜି ମିଳି ମାନେ ଦେଖା କରିକି ବହୁତ ଖୁସି ଲାଗିଲା। କାରଣ ବାହାରେ ଜାଗାରେ ଓଡ଼ିଆ ଲୋକ ସହିତ ମିଶିବା, ଓଡ଼ିଆ ଲୋକ ଦେଖା ହେଲେ ଯେଉଁ ଖୁସି, ସେ ଖୁସିଟା ପ୍ରାୟତଃ ଆପଣମାନେ ବୁଝିପାରୁଥିବେ। ତ ଯେମିତି ଦେଖିଲେ କି ଐଶ୍ୱର୍ଯ୍ୟା ଭଉଣୀ ଆମର ଅଛନ୍ତି, କାମ କରୁଛନ୍ତି, ତାଙ୍କ ତରଫରୁ ଆମ ପାଇଁ କମ୍ପ୍ଲିମେଣ୍ଟ ଦେଖନ୍ତୁ। ଏଇଟା ଆମ ପାଇଁ ଆଜି ମାନେ ବହୁତ ଖୁସି ଲାଗିଲା। Thanks.
ଆଜି ଆମେ ବି ଆସିଲେ ତମ ସହିତ ଦେଖା ହବ।
ସୋ ଏଇଠୁ ନେଇନେବା ଆମେ ରାଇଟ୍। ଏଇଟା ହେଉଛି ଆନେକଲର ମାର୍କେଟ। ଆନେକଲର ମେନ୍ ମାର୍କେଟ ଉପରେ ଆମେ ଚାଲିଛୁ ଏବେ। ଏଇଠି ସାମ୍ନାରେ ଦେଖିପାରୁଥିବେ ଗୋଟେ ମନ୍ଦିରଟା ଅଛି, ଦେଖନ୍ତୁ। ଏଇଟା ଆନେକଲ ସର୍କଲ। କ୍ଲାଇମେଟଟା ଆଜି ବହୁତ ବଢ଼ିଆ ହେଇଛି, ନୁହଁ କି? ତ ସାଙ୍ଗମାନେ, ଏବେ ଆମେ ଚାଲିଛୁ ଆନେକଲ ଅର୍ ଥାଲେ ରୋଡ, ଆନେକଲ ଟୁ ଥାଲେ ରୋଡ, ସେଇ ରୋଡରେ ଆମେ ଚାଲୁଛୁ ଏବେ। ଏଇଠୁ ଆଗକୁ ଆଉ 100 ମିଟର ଗଲା ପରେ ଆମେ ରାଇଟ୍ ନେବୁ, ଯେଉଁଟାକି ଆମକୁ ନେଇକି ପହଞ୍ଚେଇବ ମୁତ୍ୟାଲା ମଦୁଭୁ ୱାଟରଫଲ୍। ଏଇଠୁ ଆମେ ଯିବା ରାଇଟ୍। ଏ ଦେଖନ୍ତୁ, ଏଇଠୁ ରାଇଟ୍ ଯିବା ଆମେ। ଏଇଠୁ ଆମେ ନେବା ରାଇଟ୍। ଏଠି ଲେଖା ବି ହେଇଛି ହୋଟେଲ ମୟୂରା ନିସାର୍ଗା। ଦେଖନ୍ତୁ, ଏଇ ରୋଡଟା ଯାଉଛି ମୁତ୍ୟାଲା ମଦୁଭୁ ୱାଟରଫଲ୍ ପର୍ଯ୍ୟନ୍ତ। ସୋ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ମୁତ୍ୟାଲା ମଦୁଭୁ ୱାଟରଫଲ୍ସ।
ହୁଁ।
ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପାର୍କିଂ ସ୍ପେସ୍ ଅଛି, ବହୁତ ବଡ଼ ପାର୍କିଂ ସ୍ପେସ୍ଟା ଅଛି।
ହୁଁ।
ଆଉ ଏଇପଟେ ଗୋଟେ ଦୋକାନଟା ବି ଅଛି। ଦେଖନ୍ତୁ, ଏଇଟା ଗୋଟେ ଦୋକାନ ଅଛି, ଯେଉଁଠିକି ସେ ଯେଉଁ ପାର୍କିଂ ଚାର୍ଜେସ୍ ପାଇଁ ନେଉଛନ୍ତି। ଏଇଟା ଦେଖନ୍ତୁ, ପାର୍କିଂ ଚାର୍ଜେସ୍ 40 ରୁପିଜ୍, ଆପଣଙ୍କୁ ପାର୍କିଂ ଚାର୍ଜ ଦେବାକୁ ପଡ଼ିବ। ଏମିତି କିଛି ଅଛି ଏଇଠି ଏଠିକାର ଦୃଶ୍ୟ। ଆଉ ସେଇପଟେ ଦେଖନ୍ତୁ, ଗୋଟେ ସାମ୍ନାରେ ଅଛି ହୋଟେଲ ଗୋଟେ ଅଛି। ଚାଲନ୍ତୁ ଦେଖାଉଛି। ହୋଟେଲ ମୟୂରା ନିସାର୍ଗା ରୁମ୍ ଆଣ୍ଡ ରେଷ୍ଟୁରାଣ୍ଟ ଏଇଠି ଅଛି। ଆପଣ ଚାହିଁଲେ ଏଇଠି ଷ୍ଟେ କରିପାରିବେ। ତ ଏମିତି କିଛି ଦୃଶ୍ୟ ଏଇଠି ଅଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା। ବହୁତ ଲୋକ ଦେଖିପାରୁଥିବେ, ପଛଆଡ଼େ କେହି ନାହିଁ ଗୋଟେ ବି।
କାରଣ ଆଜି ତ ୱିକେଣ୍ଡ ନୁହଁ, ୱିକ୍ ଡେରେ ଅଛି। ଏଇଠି କିଛି ଦୁଇ ଚାରି ଜଣ ସାଙ୍ଗମାନେ ବସିଛନ୍ତି। ତ ଏଇପଟେ ଦେଖନ୍ତୁ, ଏଇଟା ଏମିତି କିଛି ଦୃଶ୍ୟ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ କେତେ ଡିପ୍ ଅଛି। ଆମେ ସେଇ ତଳକୁ ଯିବା, ୱାଟରଫଲ୍ଟା ସେ ତଳେ ଅଛି। ତ ଚାଲନ୍ତୁ, ଆଗେ ଏଇଠି ଏପଟେ କ'ଣ କ'ଣ ସବୁ ଅଛି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ ସାମ୍ନାରେ ଏଇଟା ହୋଟେଲ ଗୋଟେ ଅଛି, ରୁମ୍ ଆଣ୍ଡ ରେଷ୍ଟୁରାଣ୍ଟ। ଆପଣ ଚାହିଁଲେ ଏଇଠି ଷ୍ଟେ ବି କରିପାରିବେ। ଦେଖିପାରୁଥିବେ, ଏମିତି କିଛି ଅଛି ରେଷ୍ଟୁରାଣ୍ଟଟା। ଏଇଟା ହେଉଛି ଗୋଟେ, ଦେଖନ୍ତୁ ରେଷ୍ଟୁରାଣ୍ଟ। ଏଇଟା ଗୋଟେ ଆଜି ମାନେ ୱିକେଣ୍ଡ ତ ନୁହଁ, ସେଥିପାଇଁ ଲୋକ ନାହାନ୍ତି। ତ ଏଇଠି ସେପଟେ ଗୋଟେ ଦେଖାଉଛି, ଦେଖନ୍ତୁ ଆପଣ, ଏଇଠି ଗୋଟେ ବୋଟିଂ ଫ୍ୟାସିଲିଟି ବି ରଖାହେଇଛି। ତ ଚାଲନ୍ତୁ, ସେଇ ବୋଟିଂ ଫ୍ୟାସିଲିଟିରେ ବି ଦେଖାଉଛି ଆପଣଙ୍କୁ ଟିକେ। ତ ଏମିତି କିଛି ଅଛି, ଲେସ୍ କ୍ରାଉଡେଡ଼, ପୁରା ଶାନ୍ତ ପରିବେଶ ଅଛି, ବେଶୀ ଲୋକ ନାହାନ୍ତି। ପାଣି ବି ବିଶେଷ କରିକି ନାହିଁ, କାରଣ ବର୍ଷା ବି 4-5 ଦିନ ହେଇନାହିଁ। ଏମିତି କିଛି ଦୃଶ୍ୟ ଅଛି ଏଇଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ହିଁ ଆଉ ଏଇଟା ହିଁ ମୟୂର ନିସର୍ଗା ବୋଟ୍ କ୍ଲବ୍। ଏଠି ଦେଖନ୍ତୁ ଭାଇ, ମୟୂର ନିସର୍ଗା ବୋଟ୍ କ୍ଲବ୍ ଏଇଟା ଅଛି ଏଇଠି। ଏମିତି ରାସ୍ତାଟା, ଏମିତି ସେଇ ବୋଟିଂ ପାଖକୁ ଯିବା ପାଇଁ ରାସ୍ତାଟା, ଏଇଟା ଗୋଟେ ବ୍ରିଜ୍ ଭଳିଆ ହେଇଛି। ଆଉ ଏପଟେ ଏମିତି ଜଙ୍ଗଲ ଟାଇପ୍ର ଅଛି ସବୁ, ଦେଖନ୍ତୁ। ତ ଏପଟେ ଦେଖିପାରୁଥିବେ ଭାଇ, ବଜରଙ୍ଗବାଲି ଯାଉଛନ୍ତି। ଏ ଦେଖନ୍ତୁ, ବହୁତ ବନ୍ଦର ବି ଏଠି ଅଛନ୍ତି, ମାନେ ମାଙ୍କଡ଼। ଆଉ ଏମିତି କିଛି ଏଠି ଅଛି, ଦେଖନ୍ତୁ, ବୋଟିଂ ଦେଖିପାରୁଥିବେ ଆପଣ। ଏଇସବୁ ବୋଟିଂ ଫ୍ୟାସିଲିଟି ବି ଅଛି, ଆପଣ ଚାହିଁଲେ ବୋଟିଂର ମଜା ବି ନେଇପାରିବେ। ଆଜି ତ କେହି ନାହାନ୍ତି, ଆମେ ୱିକଡେର ମୋର ଛୁଟି ଥିଲା ବୋଲି ପଳେଇ ଆସିଛୁ ଆମେ। ଆଉ ଏଇଠି ଏମିତି କିଛି ଅଛି, ଦେଖନ୍ତୁ ଭାଇ, ଲେଖା ହେଇଛି half an hour only ₹150 and 300, two person के लिए 150, four person के लिए 300। ଏମିତି କିଛି ଦୃଶ୍ୟ ଅଛି। ଆଉ ସେଫ୍ଟି ପାଇଁ ବି ଏଠି ଲାଇଫ୍ ଜ୍ୟାକେଟ୍ ସବୁ ଅଛି। ଏମିତି ଏଇଠି ଆପଣ ବୋଟିଂର ଏନ୍ଜୟ ବି କରିପାରିବେ, ବୋଟିଂର ମଜା ନେଇପାରିବେ। ପାଣିଟା ଏକଦମ ଦେଖୁନାହାନ୍ତି କେମିତି ହେଇଛି ପାଣିଟା। ଯଦି ଆପଣମାନେ ଚାହୁଁଛନ୍ତି, ଏଠିକି ଇଜିଲି ପହଞ୍ଚି ପାରିବେ। ଆଉ ରାସ୍ତାର ଡିଟେଲ୍ସ ଏବଂ ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ସେଇ ଲିଙ୍କରେ କ୍ଲିକ୍ କରିକି ଏ ଜାଗାରେ ପହଞ୍ଚି ପାରିବେ। ତ ଚାଲନ୍ତୁ ଯିବା ତଳ ଆଡ଼େ, ଯେଉଁଠି ଆମର ଇଏଟା ଅଛି, ଝରଣାଟା ଅଛି, ୱାଟରଫଲ୍ଟା, ସେଠିକି ଯିବା। ସେଠି ଯାଇ ଦେଖିବା ଆପଣଙ୍କୁ କେମିତି କ'ଣ ଅଛି ସବୁ। ଆଉ ଏଇଠି ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେଉଁମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓକୁ ଚ୍ୟାନେଲ ମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏବେ ଆଉ ଗୋଟେ ନୂଆ ଫିଚର୍ ଆସିଛି, ଯେଉଁଟାକି ହାଇପ୍। ହାଇପ୍ ନିଶ୍ଚିତ କରନ୍ତୁ। ହାଇପ୍ କେମିତି କରିବେ? ଯେଉଁଠି କମେଣ୍ଟ ସେକ୍ସନ୍ ଅଛି, ତାକୁ ରାଇଟ୍କୁ କ୍ଲିକ୍ ସ୍ୱାଇପ୍ କରିବେ, ସେଇଠି ହାଇପ୍ର ଅପସନ୍ଟା ଆସିବ। ତ ଚ୍ୟାନେଲକୁ ହାଇପ୍ କରିବାକୁ ଭୁଲନ୍ତୁନି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି କିଡ଼୍ସ ପ୍ଲେ ଏରିଆ। ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ପାର୍କଟେ ଅଛି। ଏଇପଟେ ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରାନ୍ସଟା। ଛୋଟିଆ ପାର୍କରେ, ମାନେ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ, ବସିବା ପାଇଁ ଯେଉଁ ସବୁ ଜିନିଷ ଗୁଡ଼ା ଅଛି, ଦେଖନ୍ତୁ ଭାଇ। ଏ ଦେଖୁଥିବେ, ଏମିତି କିଛି ଅଛି ସବୁ ଝୁଲିବା ପାଇଁ, ବସିପାରିବେ ଆପଣ ବି। ଏମିତି କିଛି ଦୃଶ୍ୟ ଅଛି। ଏ ବୁଲୁଛି ନା ନାହିଁ? ବୁଲିବ। ଏଇଟା ବୁଲିବା, ଦେଖ, ଏଟା ବୁଲିବା ପାଇଁ ଗୋଟେ ଅଛି। ଆପଣ ଚାହିଁଲେ ଗୋଟେ ଝୁଲି ପାରିବେ। ଦେଖ, ଜଣେ ସିଷ୍ଟର ଜଣେ ଝୁଲୁଛି ଏଠି ଗୋଟେ। ଆଉ ସ୍ଲାଇଡ଼ିଂ ପାଇଁ ବି ଅଛି ଜିନିଷ। ଦେଖନ୍ତୁ, ଏଇଟା ଏମିତି କିଛି ଦୃଶ୍ୟ ଏଠି ଅଛି ଗୋଟେ ପାର୍କର। ଦେଖିପାରୁଥିବେ, ଲୋକ ବି ବସିଛନ୍ତି, ଗପ ବି ଚାଲିଛି। ତ ଆପଣ ଚାହିଁଲେ ଏଠି ଆସିପାରିବେ। ଏଇପଟେ ଦେଖିପାରୁଥିବେ, ଜଣେ ବସିଛନ୍ତି, ଦୁଇ ଜଣ ଯାକ ଯୁଗଲବନ୍ଦୀ ଚାଲିଛି। ତ ଚାଲନ୍ତୁ ଯିବା ତଳକୁ। ବହୁତ କିଛି ହେଇଗଲା ଏଠି ଉପରେ ଦେଖିବା ପାଇଁ। ଖରା ବି ବାହାରିଛି। ଚାଲନ୍ତୁ ଏମିତି ଯିବା। ଦୀପା ବି ରେଡ଼ି। ଗାଡ଼ି ଲକ୍ କଲ? ଲକ୍ କରନା। ଚାଲ। ଆଉ ଏଇଠି ଦେଖନ୍ତୁ, ଏଇଠି ତଳକୁ ଏଇଟା ଦେଖନ୍ତୁ, ଏଇଟା ହିଁ ରାସ୍ତାଟା।
ତଳକୁ ଯିବାକୁ ପଡ଼ିବ, ବହୁତ ଗୁଡ଼ା ଷ୍ଟେପ୍ ଅଛି। ମୁଁ ଆପଣଙ୍କୁ ତଳେ ଯାଇକି ଗଣିକି କହୁଛି କେତେଟା ଷ୍ଟେପ୍ ଅଛି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଦେଖନ୍ତୁ ରେଷ୍ଟ ନେବା ପାଇଁ ଗୋଟେ ଏରିଆ ବନା ହେଇଛି। କାରଣ ଏଇଠି ପହଞ୍ଚିଲା ବେଳକୁ ହେଲାଣି 130ଟା ଷ୍ଟେପ୍ସ ଏଇଠି ହେଇଗଲା। ତ ଏଇଠି ଆସିଲା ପରେ ଆପଣ ଚାହିଁଲେ ଟିକେ ଥକି ଯାଇଥିବେ ନିହାତି। ଥକିଗଲା ପରେ କ'ଣ କରିବେ? ଏଇଠି ଆସିକି ବସିବେ। ଦେଖନ୍ତୁ ଏଇ। ତ ସାଙ୍ଗମାନେ, ଏଇଠି ହେଇଗଲା 210, ହଁ, 210 ଷ୍ଟେପ୍ସ ଏଇଠି ହେଇଗଲା। ଏଇଠି ଦେଖିପାରୁଥିବେ ଦୁଇ ଜଣ ଫ୍ୟାନ୍ସ ବି ଅଛନ୍ତି, ଆସିଛନ୍ତି। ଦେଖନ୍ତୁ, ସେମାନେ ଥକି ଯାଇଛନ୍ତି, ବସିଛନ୍ତି। ଏଇଠି ଗୋଟେ ବସିବା ପାଇଁ ଜାଗା ଅଛି। ଦେଖନ୍ତୁ ଭାଇ, ଆପଣ ଥକି ଯାଇକି ବସିବେ, କାରଣ 200 250 ଷ୍ଟେପ୍ସ ଚଢ଼ିଲା ପରେ ଆପଣ ଥକିଯିବେ ନିହାତି। ଏଇଟା ହେଇଗଲା 230। ତମେ ଆଜି ଉପରକୁ ଯାଇପାରିବ ତ?
କିଏ ଜାଣେ, ମୁଁ ଭାବିପାରୁନି ପହଞ୍ଚି ପାରିବି ବୋଲି।
230।
ମୁଁ ବିଶ୍ୱାସ କର, 2 ଥର ଯାକୁ ଆସି 2 ଥର ଥରେ ମୋତେ ବହୁତ କଷ୍ଟ ହେଇଛି ଏଠି ଉପରକୁ ଆସିତେ ହେଲା। ଆଉ
ଓ ଏବେ ପାଣିର ଆବାଜ ଆମକୁ ଶୁଭାଗଲାଣି, ପାଣି ଆସୁଛି।
କେତେ କଣ କେତେ ହେଲା?
ହଁ, ସେଠି 30, 30, 35, 10, 45। ଏଇଠି ହେଇଗଲା 245। ଆହୁରି ଆଉ ଦେଖନ୍ତୁ ତଳକୁ କେତେ ଅଛି, ଆହୁରି ଅଛି 245। ଏଇଠି ହେଇଗଲା 255, 255 ଷ୍ଟେପ୍ସ। ହଁ, ପାଣି ଆସୁଛି। 255, 262। ଓହୋ, ଏମିତି କିଛି ଦେଖନ୍ତୁ ଦୃଶ୍ୟଟା ଅଛି। ସୋ ଫ୍ରେଣ୍ଡସ୍, ଟୋଟାଲ୍ 300 ଷ୍ଟେପ୍ସ, ମାନେ ଉପରୁ ୱାଟରଫଲ୍ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ 300 ଷ୍ଟେପ୍ସ ଓହ୍ଲେଇକି ଆସିବାକୁ ପଡ଼ିବ। ଏଇଠି ଦେଖନ୍ତୁ ୱାଟରଫଲ୍ଟା ସାମ୍ନାରେ ଦେଖନ୍ତୁ ଭାଇ, ଦେଖିପାରିଲେ? ଏଇଟା ହେଉଛି ୱାଟରଫଲ୍, ମୁତ୍ୟାଲା ମଦୁଭୁ ୱାଟରଫଲ୍ସ। ବହୁତ ବଡ଼ ୱାଟରଫଲ୍ସ ଦେଖିପାରୁଥିବେ, ପାଣି କେମିତି ଘରୁ ପଡ଼ୁଛି। ଆଉ ଏମିତି କିଛି ଦୃଶ୍ୟ ଅଛି ଏଠି। ଦେଖନ୍ତୁ ପାଣି, ଆପଣ ଚାହିଁଲେ ଏଠି ଗାଧେଇ ପାରିବେ ବହୁତ ଇଜିଲି। ବର୍ଷା କମ୍ ଅଛି, ବର୍ଷା ନାହିଁ, ତେଣୁ ପାଣି କମ୍ ଅଛି। ବର୍ଷା ଦିନ ହେଲେ ଏଇ ପାଣି ପୁରା ଫୁଲ୍ ଚାଲୁଥାଏ। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। କେମିତି ଲାଗୁଛି ଦୃଶ୍ୟ କୁହନ୍ତୁ। ଦେଖନ୍ତୁ, ଏପଟେ ପୁରା ପାହାଡ଼ ଉପରଟା ପାଣି ସେପଟେ ଆସୁଛି, ପାଣିଟା କୁଳୁ କୁଳୁ ଝରଣା ପୁରା ବୋହି ଯାଉଛି। ସୋ ସାଙ୍ଗମାନେ, ଏଇପଟେ ଦେଖିପାରୁଥିବେ ଗୋଟେ ଏଠି ମନ୍ଦିର ବି ଅଛି। ଆପଣ ଦେଖିପାରୁଥିବେ ଏଇଠି ମନ୍ଦିରଟା ଦେଖନ୍ତୁ ଭାଇ, ମନ୍ଦିର ଅଛି, ମହାଦେବ ମନ୍ଦିର। ଆଉ ଏଇପଟେ ଦେଖନ୍ତୁ ଭାଇ, ବାହାରେ ସବୁ ପ୍ରକାର ଏଇ ଯେଉଁ ଦେବୀ ଦେବତାମାନେ ସବୁ ଅଛନ୍ତି ଏଠି। ଏଇଟା ଗୋଟେ ହୋମକୁଣ୍ଡ ଏଇଠି ଦେଖୁଛନ୍ତି, ହୋମକୁଣ୍ଡଟା ଗୋଟେ ହୁଏ ଏଠି। ଏମିତି କିଛି ଦୃଶ୍ୟ ଅଛି ଦେଖନ୍ତୁ। ଦେଖନ୍ତୁ, ଶିବଲିଙ୍ଗ ଗୋଟେ ପୂଜା ହେଇଛନ୍ତି। ଏମିତି କିଛି ସବୁ ଅଛି ଦୃଶ୍ୟ ଏଠି ଦେଖିବା ପାଇଁ ଆପଣ। ଆଉ ଏଇଟା ଗୋଟେ ମନ୍ଦିରଟା ଅଛି ଦେଖନ୍ତୁ, ମନ୍ଦିର ତ ଏବେ ବନ୍ଦ ଅଛି। ଏଇଟା କେତେବେଳେ ଓପନ୍ ହୁଏ, କ'ଣ ହୁଏ, ମୁଁ ସେଇଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖିଦେବି। ଏମିତି କିଛି ଦୃଶ୍ୟ ଅଛି। ଆଉ ଏପଟେ ଗୋଟେ ଏମିତି କିଛି କ'ଣ ଘର ଗୋଟେ ଅଛି ଦେଖନ୍ତୁ କ'ଣ ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ସାମ୍ନାରେ ସବୁ ଯାଉଛନ୍ତି, ଦେଖ ଦୁଇ ଚାରି ଜଣ ଫ୍ରେଣ୍ଡସ୍ ଯାଉଛନ୍ତି। ତ ଆମେ ବି ତାଙ୍କ ପଛେ ପଛେ ଯାଉଛୁ, ଦେଖିବା ଆଗକୁ କ'ଣ ଅଛି। ଚାଲନ୍ତୁ। ଫାଷ୍ଟ ତ ଆମେ ଡରୁଥିଲେ, କାରଣ ରାସ୍ତା ଭିତରକୁ ତ ବହୁତ ଛୋଟ ରାସ୍ତା ଥିଲା ନା, ତେବେ ଆମେ ଡରୁଥିଲେ, କାରଣ ଜଙ୍ଗଲ ଭିତରେ ସାପ, ଭାଲୁ, ବାଘ କ'ଣ ସବୁ ବାଘ ଥିବ କିଛି ଠିକଣା ନାହିଁ। ଏଇଠି ଜଣ ଦୁଇ ଜଣ ଭାଇ ଜଣ ବ୍ରେଭଲି ଯାଉଛନ୍ତି, ଦେଖିବା କି ତାଙ୍କ ପଛେ ପଛେ ଆମେ ଯାଉଛେ। ଦେଖିବା ଆଗ ଆଡ଼େ କ'ଣ କ'ଣ ଅଛି ଦେଖିବା ସବୁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏମିତି କିଛି ରାସ୍ତାଟା ଅଛି, ଛୋଟିଆ ରାସ୍ତାଟେ।
ସାଙ୍ଗମାନେ ଦେଖନ୍ତୁ କେମିତି ରାସ୍ତାରେ ସବୁ ଚାଲିଛେ। ଟୋଟାଲି ପୁରା ଜଙ୍ଗଲଟା, ଜଙ୍ଗଲ ମଝିର ଦେଖନ୍ତୁ କେତେ ଗୋଟେ ପତଳା ପୁରା ରାସ୍ତାଟା। ମୁଁ ଆକ୍ଚୁଆଲି ଟୋଟାଲ୍ ଥକି ଯାଇଛି, ଟୋଟାଲ୍ ଥକି ଯାଇଛି ମୁଁ। ତ ଏମିତି ଦେଖନ୍ତୁ ମୋ ହାଲତ, ଟୋଟାଲି ମୁଁ ଥକି ଯାଇଛି ସାଙ୍ଗମାନେ।
କିଛି ଦେଖ ଦୃଶ୍ୟଟା ଅଛି।
ଆଉ ମୁଁ ଏ ଭିତରକୁ ମାନେ ଟୋଟାଲ୍ ଜଙ୍ଗଲ ଭିତରେ ଖାଲି ଉପରକୁ ଉପରକୁ ଚାଲି ଚାଲିଛି।
ଦୃଶ୍ୟଟା ଅଛି, ଚାଲନ୍ତୁ। फिर से ऊपर उठना पड़ेगा। देखो आ जाओ।
ଆରେ କେତେ ଉପରକୁ ଯିବା?
ଏଇ ଦେଖ, ଆସ।
ଇଏ ଭଗବାନ, ମୁଁ ଏଠି ଚଢ଼ି ପାରିବିନି।
ହଁ, ଏପଟ, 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 ଏପଟ ଇଜି ଅଛି, ଆସ।
ହଁ।
ଏପଟ ଇଜି।
ଏପଟେ ଇଜି ଅଛି, କେମିତି ଚଢ଼ିବ?
ହଁ, ଏଠି ଆସ।
କି ଭଗବାନ!
ଏ ଦେଖ, ଦେଖୁଛନ୍ତି ତ କେମିତି ସେପଟେ, ହଁ, ସେପଟେ ଗୋଟେ ଅଛି।
ହେ ଭଗବାନ, ଭଗବାନ!
ବାପରେ!
ଯେମିତି ମୁଁ ଆସିଛି।
ଚାଲ ଚାଲ ଚାଲ, ଆଇଲ ଧରିବି।
ମୋତେ ଲାଗୁଛୁ ମୁଁ ଯେମିତି ନ୍ୟାସନାଲ୍ ଜିଓଗ୍ରାଫିରୁ ଆସିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କିଛି ଫ୍ରେଣ୍ଡ ସେଠି ମିଳିଗଲେ। ଏମାନେ ବି ହେଉଛନ୍ତି कोलकाता के हो गया, बंगाली। ये बंगाली सब भैया लोग हैं और ये एक एक सिस्टर उधर बैठा हुआ है। ତ ଏଠୁ ଦେଖନ୍ତୁ, ଏଠୁ ୱାଟରଫଲ୍ଟା ଦେଖାହେଉଛି, ବଟ୍ ପାଖକୁ ଯାଇ ହେବନି। ପୁରା ଜଙ୍ଗଲି ଜଙ୍ଗଲ ଚାରିପଟେ ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲଟା।
ଏଠି ଦେଖୁଛନ୍ତି ତ, ଉଠିଲା ବେଳେ ତ ଉଠି ଆସିଲେ ବହୁତ ଇଜି। ଏବେ ଦେଖନ୍ତୁ କେମିତି ହାଙ୍କୁଡ଼ି ପେକୁଡ଼ି ଦେଖନ୍ତୁ ଯାଉଛି। ଖସରି ଯିବ ତ ପୁରା ତଳେ ବାସ୍। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ଦୀପା ବି ଆସିଗଲା, ପହଞ୍ଚିଗଲେ ଏଠି ଆସିକି। ଓ ଫାଙ୍କା ପୁରା, ଏମିତି କିଛି କିଛି ନାହିଁ ଆଉ। ଦେଖନ୍ତୁ, ଏଠି ମଉସା ଦୁଇ ଜଣ ବସିଛନ୍ତି, ବଜରଙ୍ଗବାଲି, ଦୁଇ ଜଣ ବଜରଙ୍ଗବାଲି କେଇଠି ବସିଛନ୍ତି ଦେଖନ୍ତୁ, ପୁରା ଗାଡ଼ିର ହ୍ୟାଣ୍ଡେଲ୍ ଉପରେ ଦୁଇଟା ଯାକ ବସିଛନ୍ତି।
ସାଙ୍ଗମାନେ, ଏ ଜାଗାକୁ ଥରେ ନିହାତି ଆସନ୍ତୁ ଆଉ ଏଠିକାର 300 ଯୋଉ ଚଢ଼ା ଉଠା ଷ୍ଟେପ୍ଟା ବି ମଜା ନିଅନ୍ତୁ।
300 ପ୍ଲସ୍ 300 600।
300 ପ୍ଲସ୍ 300 600 ଷ୍ଟେପ୍ର ମଜାଟା ବି ନିଅନ୍ତୁ। ଆଉ ସେପଟେ ଆଗକୁ ଗଲେ ଗୋଟେ ଛୋଟ ୱାଟରଫଲ୍ଟା, ବହୁତ ଉଞ୍ଚାରୁ ପାଣିଟା ଯୋଉ ଖସୁଛି, ସେଇଟା ଆମକୁ ଦେଖିତେ ମିଳିବ। ଆଉ ଛୋଟ ୱାଟରଫଲ୍ଟା ଯଦି ଯେଉଁମାନେ ଚନ୍ଦାପୁରା କିମ୍ବା ଆମ ରାନୀକିଲ ପାଖରେ ରହୁଛନ୍ତି, ସେମାନଙ୍କୁ ବହୁତ ଇଜି ହେବ। ବହୁତ ପାଖରେ ଏଇଟା, 8-10 କିଲୋମିଟର ଦୂରିଆ। ତ ଆସିକି ଆପଣମାନେ ଚାହିଁଲେ 2-3 ଘଣ୍ଟାର ଏନ୍ଜୟ ତ ଆଟଲିଷ୍ଟ ହେଇଯିବ ଏଠି। ତ ଏଠିକି ନିଶ୍ଚିନ୍ତ ଆସନ୍ତୁ ଆଉ ଏ ଜାଗାର ଏନ୍ଜୟ ଭରପୁର ମାତ୍ରାରେ ନିଅନ୍ତୁ। ଚାଲନ୍ତୁ ଯିବା ଏବେ। ତ ସାଙ୍ଗମାନେ, ଆଜି ତ ଦେଖିଲେ ଆମେ କୁଆଡ଼େ କୁଆଡ଼େ ଆସିଲୁ। ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ବଟ୍ ପାଖରେ ଥିଲା ୱାଟରଫଲ୍ଟା, 8-10 କିଲୋମିଟର ଥିଲା, ସେଥିପାଇଁ ଆସିକି ଏଠି ଟିକେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଏନ୍ଜୟ ଯାହା ବି ଆପଣମାନଙ୍କୁ ମିଳିଥିବ। ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।